ବିହାରରେ ଆଜି ପ୍ରକାଶ ପାଉଛି ନିର୍ବାଚନୀ ଫଳାଫଳ। ତେବେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରଥମେ ପୋଷ୍ଟାଲ ବାଲଟ ପରେ ଇଭିଏମ୍ ଖୋଲିଛି ଏବଂ ରାଉଣ୍ଡ ପରେ ରାଉଣ୍ଡ ଗଣା ଚାଲିଛି। ଆଉ ଯାହା ବର୍ତ୍ତମାନ ପାଇଁ 3 ଘଣ୍ଟାର ଟ୍ରେଣ୍ଡ ଦେଖିବା, ବିହାରରେ ଏନଡିଏ ବହୁମତ ହାସଲ କରିଛି। ଚଳିତ ବିହାର ବିଧାନସଭା ନିର୍ବାଚନରେ ମହୁଆ ବିଧାନସଭା ଆସନକୁ ଏକ ହଟ୍ ସିଟ୍ ଭାବରେ ବିବେଚନା କରାଯାଉଛି, କାରଣ ବିହାରର ପୂର୍ବତନ ମନ୍ତ୍ରୀ ଏବଂ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଏଠାରୁ ନିର୍ବାଚନ ଲଢୁଛନ୍ତି। ତେଜ ପ୍ରତାପ ଯାଦବ ଜନଶକ୍ତି ଜନତା ଦଳରୁ ନିର୍ବାଚନ ଲଢୁଛନ୍ତି। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ପାଖାପାଖି ସକାଳ 12ଟା ସୁଦ୍ଧା ଲୋକ ଜନଶକ୍ତି ପାର୍ଟିର ସଞ୍ଜୟ କୁମାର ସିଂ ମହୁଆ ଆସନରେ ଆଗୁଆ ଅଛନ୍ତି, ଅର୍ଥାତ୍ ତେଜ ପ୍ରତାପ ଯାଦବ ପଛୁଆ ରହିଯାଇଛନ୍ତି। ପଞ୍ଚମ ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ମହୁଆ ଆସନରେ ଲୋକ ଜନଶକ୍ତି ପାର୍ଟିର ସଞ୍ଜୟ କୁମାର ସିଂ 16,000ରୁ ଅଧିକ ଭୋଟ ପାଇଥିବା ବେଳେ, ସେହିପରି ଆସନରେ ଦ୍ୱିତୀୟ ସ୍ଥାନରେ ଆରଜେଡି ମୁକେଶ କୁମାର ରାଉସାନ 11,315 ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ଏଆଇଏମ୍ଆଇଏମ୍ର ଅମିତ କୁମାର 5309 ଖଣ୍ଡ ଭୋଟରେ ତୃତୀୟ ସ୍ଥାନରେ ରହିଛନ୍ତି। ପୂର୍ବତନ ମନ୍ତ୍ରୀ ତେଜ ପ୍ରତାପ ଯାଦବ 3172 ଖଣ୍ଡ ଭୋଟ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ସୂଚନା ଅନୁସାରେ ବିହାରରେ ସରକାର କରିବା ପାଇଁ 122 ଆସନ ଜିତିବାର ଆବଶ୍ୟକତା ରହିଛି। ଆଉ ଯଦି ପ୍ରାଥମିକ ଟ୍ରେଣ୍ଡକୁ ଦେଖିବା, ତେବେ ଏନଡିଏ 190 ଆସନରେ ଆଗୁଆ ରହିଥିବା ବେଳେ ମହାଗଠବନ୍ଧନ 49 ଆସନରେ ଆଗୁଆ ରହିଛି। ଯଦି ପ୍ରାଥମିକ ଟ୍ରେଣ୍ଡ ଦେଖିବା, ତାହେଲେ ବିହାରରେ ପୁଣି ଥରେ ବଡ଼ ବହୁମତ ସହ ଏନଡିଏ ସରକାର କରିବ। ସୂଚନା ଅନୁସାରେ 243 ଆସନ ବିଶିଷ୍ଟ ବିହାର ବିଧାନସଭା ଆସନରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ନଭେମ୍ବର 6ରେ ପ୍ରଥମ, ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବିହାର ବିଧାନସଭା ନିର୍ବାଚନରେ 27 ମନ୍ତ୍ରୀ, 11 ପୂର୍ବତନ ସାଂସଦ ଓ 2024 ସାଧାରଣ ନିର୍ବାଚନ ଲଢ଼ିଥିବା 27 ଲୋକସଭା ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।